ଜୟ ଜଗନ୍ନାଥ। ଆଜି ହେଉଛି ରାଧାମୋହନଙ୍କର ଆଜି ଉଦଯାପନ ଦିବସ। 5 ଦିନ ଧରି ପ୍ରଭୁଙ୍କର ଏଠି ଝୁଲଣ ମହୋତ୍ସବ ଚାଲିଥିଲା। ଆଉ ଆମର ଭାଗବତ କଥା ମଧ୍ୟ ଚାଲିଥିଲା, ଭଜନ ପ୍ରୋଗ୍ରାମ ମଧ୍ୟ ଚାଲିଥିଲା। ଆଉ ଏ ବାବଦରେ ଆମର ଯିଏ ଅଛନ୍ତି ବିଶ୍ୱ ଭାଗବତ ଚେତନା ପରିଷଦ ଅଧ୍ୟକ୍ଷ ଯିଏ ଅଛନ୍ତି ଆମର କେଦାର ନନା, ଏ ବାବଦରେ ଓତପ୍ରୋତ ଭାବେ ସେ ଜଡ଼ିତ। ଏ ବାବଦରେ ସେ ବାକି ତାଙ୍କର ଯାହା କିଛି କହିବା କଥା ସିଏ କହିବେ। ଆମର ଯେଉଁ ଅଛନ୍ତି ଏଠିକାର ମହନ୍ତ କଟୁଆଳ, ଏଇ ସାହିର ବାସିନ୍ଦା ଯେଉଁମାନେ ଅଛନ୍ତି, ଆଉ ସେମାନେ ଯଦି ଚାହିଁବେ ତାଙ୍କର ବି କିଛି ସେ କଥା ରଖିପାରିବେ। ଆଉ ଏଇ ଅନୁଷ୍ଠାନକୁ ଯେମିତି ଆଗକୁ ଆଉ ଟିକେ ବଢ଼ିବା ପାଇଁକା ସେମାନେ ସମସ୍ତେ ମିଶିକିରି ହାତ ବଢ଼ାନ୍ତୁ, ଏତିକି ହେଉଛି ମୋ ଚ୍ୟାନେଲ୍ ତରଫରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। କାହିଁକିନା ଏଇ ଯେଉଁ ଅନୁଷ୍ଠାନ ବଞ୍ଚିଲେ ଆମେ ସମସ୍ତେ ହିଁ ବଞ୍ଚିବା। ଆଜି ଆମେ ଏଠି ଯେତେ ଯେଉଁମାନେ ଆମେ ଏକତ୍ରିତ ଅଛେ, ଆମେ ସମସ୍ତଙ୍କର ଯେ ପ୍ରଭୁଙ୍କର ଯେ କଥା ଶୁଣିବା ପାଇଁ ଆଜି ଆମର ଆଗ୍ରହ ବଢ଼ିଛି। ଏଇଥିପାଇଁକା ଯେ ଆମର ଆଗରୁ ବର୍ତ୍ତମାନ ଯେଉଁ କଳି କଳୁଷିତ ସମୟ ଆସିଯାଇଛି, ଆଦିରୁ ମୁକ୍ତି ପାଇବା ପାଇଁ ଇଏ ହେଉଛି ତା'ର ମହୌଷଧି। ଆଉ ଏ ବାବଦରେ ଆମର କେଦାର ଭାଇନା ଆଉ କିଛି କହିବେ, ତାଙ୍କଠୁ ଆମେ ଶୁଣିବା।
ଜୟ ଜଗନ୍ନାଥ। ଧନ୍ୟବାଦ ଶଙ୍କର ବାବୁ। ଆମର ଏ ଯେଉଁ ଶ୍ରୀ ଶ୍ରୀ ରାଧାମୋହନ ଠାକୁର ଅଛନ୍ତି ନୂଆପାଟଣାରେ, ସେ ହେଉଛନ୍ତି ଆମର ଇଷ୍ଟ ଦେବତା। ଆମ ସାହିରେ, ବିଶେଷ କରି ନୂଆପାଟଣାରେ ଆପଣ ଦେଖିବେ ସମସ୍ତେ ଆଧ୍ୟାତ୍ମିକବାଦୀ ପିଲା। ଆମର ଏଠି ପିଲାମାନେ କୌଣସି ପ୍ରକାର ମାନେ ଯାହା କୁହନ୍ତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଛାଡ଼ିଦେଲେ ଆଉ କୌଣସି କାର୍ଯ୍ୟକ୍ରମ ଆମେ ଏଠି କରୁନା। ଏଠି ଆମ ସାହିରେ ନିଜର ସବୁ ଅଛି। ଆମର କଣ୍ଠଶିଳ୍ପୀ ଅଛନ୍ତି, ଆମର ଭଜନ ଗାୟକମାନେ ଅଛନ୍ତି, ଆମର ଖୋଳ ବଜେଇଲା ଅଛନ୍ତି। ରାଧାମୋହନଙ୍କ କୃପାରୁ କିଛି ଅଭାବ ନାହିଁ ନୂଆପାଟଣାରେ। କେବଳ ଅଭାବ ରହୁଛି କିଛି ଭକ୍ତମାନଙ୍କର ଏଠିକି ଆସିବା ପାଇଁ। ମାନେ ଏଇଠି ବସିକି ମୋର ମା ଭାଇମାନେ ଘରେ ଥିବେ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛନ୍ତି, ଦେଖନ୍ତୁ କେହି ନାହାନ୍ତି, ଭାରି ଦୁଃଖ ଲାଗୁଛି। ଦୀର୍ଘ 13 ବର୍ଷ ହେଲା ଆମେ ଏଠି ଭାଗବତ କଥା ଆୟୋଜନ କରିଆସୁଛୁ। ସେଇ ବାହାରୁ ମା ମାନେ ଆସିବେ, ଆମର ଏଠୁ 5 7 ଜଣ ଥିବେ। ମୁଁ କହିବି ମୋର ମାଆମାନଙ୍କୁ, ମୋ ସାହିର ମାଆମାନଙ୍କୁ, ମୁରବୀମାନଙ୍କୁ, ଭାଇମାନଙ୍କୁ ଯେ ପ୍ରତ୍ୟେକ ରବିବାର ଆପଣ ଆସନ୍ତୁ। ଯେଉଁ ଭାଗବତ କଥା ଆମେ ବନ୍ଦ ହେଇଛି, ଆମେ ପୁନଶ୍ଚ ଆରମ୍ଭ କରିବୁ। ଏବଂ ଏଇ ଯେଉଁ ରାଧାମୋହନ ପରିଚାଳନା ସମିତି ଯେଉଁ ପ୍ରକାର ଆମକୁ ସାହାଯ୍ୟ କରିଛି ସବୁ କ୍ଷେତ୍ରରେ, ତାକୁ ଆମେ କେବେ ଭୁଲି ପାରିବୁ ନାହିଁ। ଆମ ସାହିରେ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ଅଛି ଆଜ୍ଞା, ପଇସାର ଅଭାବ ନାହିଁ। 13 ବର୍ଷ ଭାଗବତ କଥା ହେଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କେଉଁଠୁ ପଇସା ଆସେ, କିଏ ଦିଏ ଆମେ ଜାଣିନୁ, କିନ୍ତୁ ଏଇ ସାହିର ପିଲାମାନେ ଦିଅନ୍ତି, ଏଇ ସାହିର ମୁରବୀମାନେ କରନ୍ତି। ମୁଁ ବହୁତ ରାଧାମୋହନଙ୍କ ପାଖରେ ଆମେ ଋଣୀ। ମୋର ନିବେଦନ କରିବି ଏଇ ଯେଉଁ ଆମର ଅଧିକାରୀ, ମହନ୍ତ, କଟୁଆଳ, କୋଷାଧ୍ୟକ୍ଷ ଏବଂ ଆମର କ୍ଲବର ମେମ୍ବର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ସବୁ ଆଗଭର ଥାଆନ୍ତି। କେବଳ ଆମର ଯେଉଁ ଭକ୍ତମାନଙ୍କର ଟିକେ ଉପସ୍ଥିତି କମ୍ ରହୁଛି। ଆଶା ଏବଂ ବିଶ୍ୱାସ ରାଧାମୋହନ କୃପା କରି ସେମାନଙ୍କୁ ଆଣିବେ। ଏ ମନ୍ଦିର ପୁଣି ଜାକଜକ୍ୟ ହେଇକି ଭାଗବତ କଥା ଅନୁଷ୍ଠିତ ଆଗକୁ ଚାଲିବ। ମୁଁ ଏତିକି କହିକି ଆଜିର ବାଣୀକୁ ବିଶ୍ରାମ ଦେବି। ଜୟ ଶ୍ରୀ ରାଧାମୋହନ।
ଆଉ ଗୋଟିଏ ମୁଁ କହି ରଖୁଛି, ଏଇ ଯେଉଁ ମାଆଙ୍କୁ ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ସେ ଯେଉଁ ନୃତ୍ୟ କରୁଥିଲେ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏତେ ପ୍ରେମରେ ସେ ନାଚୁଥିଲେ, ଯେମିତି ରାସ କଲା ଭଳିଆ ଲାଗୁଥିଲା। ମା, କେମିତି ଆପଣଙ୍କୁ ଲାଗୁଥିଲା ନାଚିଲା ବେଳେ, ଆପଣ ଟିକେ କୁହନ୍ତୁ।
ଭଲ ଲାଗୁଥିଲା। ମୁଁ ଶିଖିଥିଲି ଓଡ଼ିଶୀ। ହଁ।
ବହୁତ ଭଲ ଲାଗିଲା, ଆତ୍ମା ତୃପ୍ତି, ବହୁତ ଶାନ୍ତି।
ଏ ମାଆଙ୍କୁ ମୁଁ ଦେଖୁଥିଲି ଯେ ସେ ମା ଯେତେବେଳେ ଆମର ସୁକାନ୍ତି ମ୍ୟାଡ଼ାମ୍ ଯେତେବେଳେ ଗୀତ ବୋଲୁଥିଲେ, ତାଙ୍କ ସହିତ ସେ ତାଳ ଧରିକିରି ମଧ୍ୟ ସେ ତାଙ୍କର ହାତ ଚଲାଉଥିଲେ ଆଉ ତାଳି ମାରୁଥିଲେ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେମିତି ତାଙ୍କ କାନଟି ସେଇଆଡ଼େ ହିଁ ତାଙ୍କର ଥିଲା। ସେ ମା କିଛି କହିବେ ତାଙ୍କର ଅନୁଭୂତି।
ଏମିତି ଭଜନ ହେଉଥିଲା, ବହୁତ ଭଲ ଲାଗୁଥିଲା। 5 ଦିନ ହେଲାଣି, ଆଜି ସରିଗଲା, ମନ ଦୁଃଖ ଲାଗୁଛି। ଏମିତି ଚାଲି ରହିଥିବ ଭଗବାନଙ୍କ କୃପାରୁ ଆମେ ସବୁ ଆସୁଥିବୁ, ସବୁ ଦେଖୁଥିବୁ। ଏତିକି କହି ମୁଁ ରହୁଛି।
କେତେ ସୁନ୍ଦର ଭଜନ ଜଗନ୍ନାଥଙ୍କର ଏବଂ ନାରାୟଣଙ୍କର, ହରେ କୃଷ୍ଣ ହରେ ରାମ ନାମ ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗୁଛି। ଆଉ ଏଇ ଓଡ଼ିଶାବାସୀମାନଙ୍କୁ, ଏଇ ଭକ୍ତମାନଙ୍କୁ ମୋର ବହୁତ ବହୁତ ନମସ୍କାର।
ଏଠିକି ଆସିକି ଉପସ୍ଥିତ ହୋଇ ବହୁତ ଖୁସି ଆନନ୍ଦ ପ୍ରଦାୟ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି ଆମର ମୁନା ଭାଇ। ମୁନା ଭାଇ ଆମର ଏତେ ସୁନ୍ଦର ଭାବରେ ସେ ତବଲା ବଜାନ୍ତି। ଆଉ ମୋର ଏଇ ଅନୁଷ୍ଠାନ ମାଧ୍ୟମରେ ମୁଁ କହୁଛି, ଯେଉଁମାନେ ଟିକେ ତବଲା ଶିଖିବା ପାଇଁ ଚାହୁଁଛନ୍ତି, ଏ ଭାଇଙ୍କ ସହିତ ଟିକେ ଯୋଗାଯୋଗ କରିବେ। ୟାଙ୍କର ବି ମୁଁ ଗୋଟେ ଦିନ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ କରି ତାଙ୍କର ନମ୍ବର ମଧ୍ୟ ମୁଁ ଦେଇଦେବି। ଆଉ ଆମର ଆଗକୁ ଯେଉଁ ପ୍ରୋଗ୍ରାମ ଅଛି, ସେଇ ପ୍ରୋଗ୍ରାମରେ ମୁଁ ଆଜି ତ ଆଉ ସମୟ ନାହିଁ, ତାଙ୍କର ସ୍ୱତନ୍ତ୍ର ଗୋଟିଏ ମୁଁ ନମ୍ବର ଦେଇଦେବି, ସ୍ୱତନ୍ତ୍ର ଗୋଟେ ଭିଡ଼ିଓ କରିକିରି। ମୁନା ଭାଇକି ମୋର ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁନା ଭାଇ, ଆପଣ କହିବେ କେତେ ବର୍ଷ ହେଲାଣି ଆପଣଙ୍କର ଏଇ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ଆଜିକି ପ୍ରାୟ 25-30 ବର୍ଷ ହେଲା ମୁଁ ତ କରିଆସୁଛି। କାହିଁକି ନା ଇଏ ମୁଁ ବହୁତ ଛୋଟ ହେଇଥିଲି ଯେତେବେଳେ, 5-7 ବର୍ଷର ହେଇଥିଲି, ସେତିକିବେଳେ ମୁଁ ଏଇଟାକୁ ପ୍ରୋଗ୍ରାମଟା ଇଏ କରିଆସୁଛି। ଆଉ ଏଇଟା ବି ଏ ଯେଉଁ ସୁଯୋଗଟା ମୋତେ ଯେଉଁ ଦେଇଛନ୍ତି ମୋ ବାପା ମା' ଏହା ବିଷୟରେ ବହୁତ ମୋତେ ଉତ୍ସାହିତ କରିଛନ୍ତି, ଯେହେତୁ ମୁଁ ଏତେ ଆଗକୁ ବଢ଼ିପାରିଛି। କାହିଁକି ନା ଏ ଠାକୁରଙ୍କର ବି ଏତିକି ଗୋଟେ କୃପା ଅଛି, ଯାହାକୁ ମୁଁ ବିଶ୍ୱାସ କରିଛି, ଯେଉଁ ଭଗବାନଙ୍କୁ ଯାହା ବଳରେ ବି ଆମେ ମୁଁ ନିଜେ ଏତେ ବାଟକୁ ଆଗକୁ ଆଇଛି, ସେଇ ପ୍ରଭୁ ଜଗନ୍ନାଥ, ସେ ଜଗନ୍ନାଥଙ୍କ କୃପାରୁ ମୁଁ ସବୁକିଛି ଆଗକୁ ବଢ଼ିପାରିଛି। କିନ୍ତୁ ଏତିକି ବି ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତିକି ଯିଏ ଯାହା ବି ଇଏ କରୁଛନ୍ତି, ଠିକ୍ ରାସ୍ତାକୁ ଇଏ କରନ୍ତୁ ଆଉ ଭଲ ଉଚିତ ମାର୍ଗରେ ବି ଯାଆନ୍ତୁ। ଜୟ ଜଗନ୍ନାଥ।
ଆମର ଏଇଠି ସାମ୍ନାରେ ଜଣେ ଅଛନ୍ତି ଆମର ବରିଷ୍ଠ ଭାଇ, ଆଉ ଏ ଅନୁଷ୍ଠାନ ବିଷୟରେ ଟିକେ କହିବେ କିଛି।
ଆଜି ଝୁଲଣ ଯାତ୍ରାର ଶେଷ ଦିନ। ଏ ଫଙ୍କସନ୍ ସବୁଦିନ ପାଇଁ ଏମିତି ରହୁ। ଆମର ଯେଉଁ ପୂର୍ବ ତିଥି ଅନୁଯାୟୀ ରବିବାର ଯେଉଁ ପ୍ରୋଗ୍ରାମ୍ ହେଉଥିଲା, ସେଇ ହିସାବରେ ଆମର ଏ ଅନୁଷ୍ଠାନ ବଞ୍ଚି ରହୁ। ସବୁଦିନ ଏମିତି ଆମେ ସହଯୋଗ କରିବା, ସମସ୍ତେ ମିଶି ମାସିକିରି ଏ ପ୍ରୋଗ୍ରାମରେ ସହଯୋଗ କରି ଏ ଅନୁଷ୍ଠାନକୁ ଆହୁରି ଉତ୍ତରୋତ୍ତର କାମନା କରି ଆଗକୁ ବଢ଼ାଇବା ଭଲ ହେବ।
ଯାହା ହଉ, ଆଜି ଆପଣମାନେ ଦେଖୁଛନ୍ତି ଝୁଲଣ ସରିଗଲା, ଆଉ ବର୍ତ୍ତମାନ ଏଇନା ପ୍ରଭୁ ଏଇନାକେ ପୁରା ସ୍ତବ୍ଧ ହେଇଯାଇଛନ୍ତି, କାହିଁକି ନା ସେଠି ମନ ଦୁଃଖ କରିସାରିଲେଣି। ଆଉ ଆମର ନନା ମଧ୍ୟ କାଲି ତ ଆପଣ ଦେଖୁଥିଲେ, ନନା ତାଙ୍କର କେତେ ମାନେ ଏତେ ସେ ଦୁଃଖ ଭରା ହେଇ ତାଙ୍କର କହୁଥିଲେ ଆଉ କାନ୍ଦି ପକାଉଥିଲେ ମଧ୍ୟ। ଆଉ ମୁଁ ସେ ନନାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ରାଧାମୋହନଙ୍କର ସେବକ ହିସାବରେ ପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ପରିବାରକୁ ସବୁବେଳେ ଏମିତି ସଦ୍ବୁଦ୍ଧି ଦେଇଥାନ୍ତୁ, ତାଙ୍କ ପିଲାମାନଙ୍କୁ ମଧ୍ୟ ଭଲ ବାଟକୁ ତାଙ୍କୁ ନିଅନ୍ତୁ, ଭଲ ମଣିଷ କରି ଗଢ଼ି ଦିଅନ୍ତୁ। ଯେହେତୁ ସିଏ ତାଙ୍କର ସେବକ, ସିଏ ଆପଣଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ରାଧାମୋହନ, ଜୟ ଶ୍ରୀକୃଷ୍ଣ।
ଇଏ ପବିତ୍ର ଝୁଲଣ ଯାତ୍ରା ଉପରେ ଆମର ଗତ 5 ଦିନ ହେଲା ଯେଉଁଭଳିଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଥିଲା, ବହୁତ ସଂଖ୍ୟାରେ ଏଠି ଭକ୍ତମାନେ ଯୋଗ ଦେଉଥିଲେ। ବର୍ତ୍ତମାନ ଯେଉଁ ସମୟ ଆସିଛି ଏ କଳିକାଳରେ ଏଇଭଳିଆ କାର୍ଯ୍ୟକ୍ରମ ହେବା ନିହାତି ଉଚିତ। ଏଇଭଳିଆ ଲୋକମାନଙ୍କର ଉପସ୍ଥିତ ରହି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା କିଛି ସମୟ ବାହାର କରି ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।
ନାଇଁ ନାଇଁ, ତମେ କହିବ ନା, ତମେ ଯାହା କହିବ।
ନୂଆପାଟଣା ଶ୍ରୀ ରାଧାମୋହନ ମନ୍ଦିର ପରିସରରେ ବିଗତ 5 ଦିନ ଯାଇ ଝୁଲଣ ଯାତ୍ରାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆଉ ଆଧ୍ୟାତ୍ମିକ ଦୃଷ୍ଟିରୁ ଏ ଯାତ୍ରା, ଏ ଯେଉଁ କୀର୍ତ୍ତନ ଆଉ ଏ ଯେଉଁ ଆମର ବକ୍ତବ୍ୟ, ଏସବୁ ଦୈନନ୍ଦିନ ଜୀବନରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ରାତିରେ ନିହାତି ଦରକାର। ଆଉ ମନୁଷ୍ୟର ଯେଉଁ ଭ୍ରାନ୍ତ ଚିନ୍ତାଧାରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏଗୁଡ଼ିକ ଦରକାର। ଏଠି ହେଉଥିବାରୁ ଆମେ ବିଶେଷ ଉପକୃତ ହେଉଛୁ ଏବଂ ନିଜକୁ ପରିଚାଳିତ କରିପାରୁଛୁ। ସେ ଏଇ ଏମିତି ହେବା ଦରକାର, ହେବା ଦ୍ୱାରା ଦେଶର ଓ ଜାତିର ମଙ୍ଗଳ ହେବ। ଧନ୍ୟବାଦ।
ରାଧେ ରାଧେ, ଜୟ ରାଧାମୋହନ। ଆଜି ହେଉଛି ସମାପନ ଦିବସ ଏଇ ଝୁଲଣ ଯାତ୍ରାର। ମା ରାଧାରାଣୀ, ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ମୋର କାମନା। ଜୟ ଶ୍ରୀକୃଷ୍ଣ, ଜୟ ମା ରାଧାରାଣୀ।
ଜୟ ରାଧା ମୋହନ।